ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ମୋ ୟୁଟ୍ୟୁବ୍ ପରିବାର ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ିବେ, ସେମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମେ ଭଗବାନ ନିକଟରେ ପ୍ରାର୍ଥନା କରୁଛି। ସାଙ୍ଗମାନେ, ସକାଳ ଟାଇମ୍ ଭାଇନା ବର୍ତ୍ତମାନ ଏବେ ଗାଧେଇ ସାରିକି ଆସିକି ପୂଜା ଟିକେ କରିବେ, ସେଥିପାଇଁ ଭାଇନା ଏବେ ଫୁଲ ତୋଳୁଛନ୍ତି। ତାପରେ ବଜାର ଯିବେ, ଯେହେତୁ ଏଇଠି ଦୋକାନ ପାଇଁ ଜିନିଷ ସବୁ କିଣା ହେବ, ଥଣ୍ଡା ଆସିଯାଇଛି। ତାପରେ ଆଉ ଜିନିଷ ସବୁ ଅର୍ଡ଼ର ଦେବା ପାଇଁ ଯିବେ, କୁରକୁରି ଏମିତି ସବୁ ଅନ୍ୟ ଜିନିଷ ସବୁ ଆସିବ, ମିକ୍ସଚର୍ ବିସ୍କୁଟ୍ ସବୁ ଆସିବ, ଅର୍ଡ଼ର ଦେବା ପାଇଁ ଯିବେ। ଚାଲନ୍ତୁ ବର୍ତ୍ତମାନ ଏବେ ଭିଡ଼ିଓ ଆରମ୍ଭ କରିଦେବା। ଏବେ ଭାଇନା ଟରାଟ ଗଛରୁ ଫୁଲ ତୋଳୁଛନ୍ତି ପୂଜା କରିବା ପାଇଁ। ଭାଇନା ପୂଜା ସାରିକି ଖାଇକି ଏବେ ବଜାର ବାହାରିଲେ ଜିନିଷପତ୍ର ସବୁ କିଣିକି ଆଣିବା ପାଇଁ। ବର୍ତ୍ତମାନ ମୁଁ ଏବେ ରୋଷେଇ ଘରକୁ ଆସିଯାଇଛି। ରୋଷେଇ ଘରେ ଏବେ କଲରା ଭଜା ବସାଇଛି, ଭାତ ବସାଇଛି। ଚାଲନ୍ତୁ ମୁଁ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଇ ଦେଉଛି। କଲରା ଆଳୁ ଭଜା ବସିଛି, ଏପଟରେ ଗ୍ୟାସରେ ଭାତ ବସିଛି, ତା ସହିତ ଭେଣ୍ଡି ଆଳୁ କାଟି ଦେଇଛି। ଭେଣ୍ଡି ଆଳୁ ତରକାରୀ ବେସର ଦିଆ ହେଇକି ତରକାରୀ ହେବ। ବେସର ବି ବାଟି ଦେଇଛି। ଏବେ ଭେଣ୍ଡି ତରକାରୀ ପାଇଁ ବେସର କଷିକି ଆଳୁ ପକାଇ ଦେଇଛି। ଏବେ ଭେଣ୍ଡି ତରକାରୀ ତିଆରି ହୋଇଯାଇଛି, ବର୍ତ୍ତମାନ ଏବେ ଖାଇବା ହେବ। ଆଜି ସୋମବାର ମୁଁ ଚାଲିଲି ଶିବ ମନ୍ଦିର କ୍ଷୀର ଢାଳିବା ଲାଗି। ଆପଣମାନେ ଭଗବାନ ଶିବଙ୍କ ଦର୍ଶନ କରିନିଅନ୍ତୁ। ପୂଜା ଜିନିଷ ଧରି ମୁଁ ଚାଲିଲି ମନ୍ଦିର, କ୍ଷୀର ନେଇକି ଚାଲିଲି ମନ୍ଦିର। ବର୍ତ୍ତମାନ ମନ୍ଦିରରେ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ମୁଁ ଏବେ ଶିବ ମନ୍ଦିରରେ ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଆପଣମାନେ ଭଗବାନ ଶିବଙ୍କ ଦର୍ଶନ କରିନିଅନ୍ତୁ। ତାପରେ ଆପଣମାନେ ମା ମଙ୍ଗଳାଙ୍କ ଦର୍ଶନ କରନ୍ତୁ। ଭାଇନା ଜିନିଷ ଅର୍ଡ଼ର ଦେଇଥିଲେ ଆସିଯାଇଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କୁରକୁରି ଟଙ୍ଗିବା ଲାଗି କୁରକୁରି, ଏଥିରେ ମଧ୍ୟ କୁରକୁରି ନା ଚକୋଲେଟ୍। ସବୁ କୁରକୁରି ଚକୋଲେଟ୍।
ବର୍ତ୍ତମାନ ରାତି 10ଟା ବାଜିଯାଇଛି। ଆମର ଖିଆପିଆ ସରିଯାଇଛି। ଯେହେତୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ମାନେ ରବିବାରର ଆଉ ସୋମବାରର ମୁଁ ଦୁଇଟା ଭିଡ଼ିଓ ଅଳ୍ପ ଅଳ୍ପ କରିକି ଛାଡ଼ିଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଯେହେତୁ ମୁଁ ଡେଲି ଭିଡ଼ିଓ ଛାଡ଼ିପାରୁନି, ଯେହେତୁ ନେଟ୍ ପ୍ରୋବ୍ଲେମ୍ ଏଠି ବହୁତ ଆକାର ଅଛି, ମାନେ ପୁରା ବାହାରକୁ ଯିବାକୁ ପଡ଼ୁଛି, ସେଥିପାଇଁ ମାନେ ଭିଡ଼ିଓ ଛାଡ଼ିବା ପାଇଁ ଅସୁବିଧା ହେଉଛି। ତାପରେ ଦେହ ଭଲ ଲାଗୁନି କେତେବେଳେ ଏମିତି କରି, ମାନେ ଭିଡ଼ିଓ ଆଉ ରେକର୍ଡ଼ିଂ କରିକି ସବୁ ଅପଲୋଡ଼ କରିବା ପାଇଁ ଇଚ୍ଛା ହେଉନି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଲଭ୍ ହେଲା। ଆପଣ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। Love you, take care, good night.